ସୋର ବ୍ଲକ୍ ଶିଶୁ ମହୋତ୍ସବ ସୁରଭି 2022। କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ଧରି ବିଦ୍ୟାଳୟମାନଙ୍କରେ କୌଣସି ସୁରଭି କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ହୋଇପାରିନଥିଲା। ମାତ୍ର ଚଳିତ ବର୍ଷଠାରୁ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ବ୍ଲକରେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ସୋର ବ୍ଲକରେ ଶିଶୁ ମହୋତ୍ସବ ସୁରଭି 2022 ସୋର ବ୍ଲକର ପାଖର କ୍ଲଷ୍ଟର ଦୁର୍ଗାପୁର ପ୍ରାଥମିକ ବିଦ୍ୟାଳୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲଷ୍ଟରରେ ଥିବା 14 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଯାପନୀ ସଭାର ପୁରସ୍କୃତ ପ୍ରଦାନ କରାଯାଇଥିଲା। ଦୁର୍ଗାପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଣିଗ୍ରାହୀ ସାର୍ ଏହି ସଭାର ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଚକ୍ରଧର ଶଙ୍ଖୁଆ। ଆମର ସରପଞ୍ଚ ଶ୍ରୀମତୀ ପଦ୍ମାଳୟା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। 5 ନମ୍ବର ୱାର୍ଡ ସଭ୍ୟ ଅକ୍ଷୟ କୁମାର, ବରିଷ୍ଠ ଶିକ୍ଷାବିତ୍ ସତ୍ୟାନନ୍ଦ ମହାପାତ୍ର ବିବରଣୀ ପାଠ କରିଥିଲେ। ଅନ୍ୟତମ ଅତିଥି ରୂପେ ପାଖର ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଖଦେବ ସାହୁ, ସିଆର୍ସିସି ଅମରେନ୍ଦ୍ର ସାର୍ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସରସ୍ୱତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କର ସାର୍ ଚିତ୍ତାକର୍ଷକ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସମସ୍ତ ପୁରସ୍କାର ଗୁଡ଼ିକୁ ବଦାନ୍ୟ ବ୍ୟକ୍ତି ନିରଞ୍ଜନ ମହାପାତ୍ର ପ୍ରଦାନ କରିଥିଲେ। ସୋର ଅନ୍ତପୁରରୁ ଆମ ପ୍ରତିନିଧି ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।